ବିଜେଡି କ୍ୟାମ୍ପ ପଦ୍ମପୁର ରେଜଲ୍ଟ ପୂର୍ବରୁ ଆକ୍ସନରେ ବିଜେଡି ସୁପ୍ରିମୋ। ନେତା ମନ୍ତ୍ରୀଙ୍କୁ ଡାକି ଗ୍ରାଉଣ୍ଡର ସ୍ଥିତି ପଚାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ରାଜନୈତିକ ମହଲରେ ଏବେ ଭ୍ରୁକୁଞ୍ଚନ। କୁହାଯାଉଛି 2024 ପାଇଁ ହେଉଛି ଷ୍ଟ୍ରାଟେଜି। ତେବେ ପଦ୍ମପୁର ଗ୍ରାଉଣ୍ଡରୁ ଏପରି କିଛି ଆଭାସ ମିଳିଛି କି, ଯେଉଁଥିପାଇଁ ଆଗୁଆ ଆକ୍ଟିଭ ହୋଇଛି ବିଜୁ ଜନତା ଦଳ?
ପଦ୍ମପୁରରୁ ବଡ଼ ସନ୍ଦେଶ ପୂର୍ବରୁ ନବୀନଙ୍କ ସମୀକ୍ଷା। ନେତା ଓ ମନ୍ତ୍ରୀଙ୍କୁ ଡାକି ସ୍ଥିତି ପଚାରିଲେ ବିଜେଡି ସୁପ୍ରିମୋ। ହେଲେ କି ସନ୍ଦେଶ ଦେଉଛି ନବୀନ ପଟ୍ଟନାୟକଙ୍କ ସମୀକ୍ଷା? ପଦ୍ମପୁର ହାରଜିତରେ ବଦଳିବ କି ବିଜେଡିର ଷ୍ଟ୍ରାଟେଜି? ପଦ୍ମପୁର ଫଳାଫଳ ପୂର୍ବରୁ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ଦାୟିତ୍ୱରେ ଥିବା ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କର ରୁଦ୍ଧଦ୍ୱାର ବୈଠକ। ଜୋନ୍ ଦାୟିତ୍ୱରେ ଥିବା ନେତାଙ୍କ ସହ ପୃଥକ ପୃଥକ ଆଲୋଚନା। ନିର୍ବାଚନ ପରିଚାଳନା ନେଇ ନବୀନ ନେଇଛନ୍ତି ଫିଡବ୍ୟାକ୍। ବିଜୟ ବ୍ୟବଧାନ କେତେ ରହିବ, କେଉଁ ଜୋନ୍ରେ କେତେ ଭୋଟ, ବିଜେଡିକୁ କେତେ ଭୋଟ ଆସିବ, କେଉଁଠି ରହିଗଲା ତ୍ରୁଟି, ସେ ନେଇ ଆଲୋଚନା କରିଛନ୍ତି ମୁଖିଆ। ଫଳାଫଳକୁ ନେଇ ବେଶ୍ କନଫିଡେନ୍ସ ରଖିଛି ବିଜେଡି। ନବୀନଙ୍କ ଗସ୍ତ ପରେ ବିଜେଡିର ଭୋଟ ପ୍ରତିଶତ ବଢ଼ିବ ଏବଂ 2019 ତୁଳନାରେ ଦଳ ବିପୁଳ ପରିମାଣରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନେତା।
ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ। 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା।
ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱାସ ଅଛି ଯେ ଏହି ଉପନିର୍ବାଚନରେ ଆମେ ବିଜୟ ଲାଭ କରିବୁ, ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ। ଦଳର ଯେଉଁ କଥା ସବୁଯାକ କୁହାଯାଇପାରିବନି, କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଆମେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
ଗତ କେତୋଟି ଉପନିର୍ବାଚନରେ ଭର୍ଚୁଆଲରେ ପ୍ରଚାର କରିଥିଲେ ନବୀନ। ହେଲେ ପଦ୍ମପୁରରେ ଏଥର ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ମଇଦାନକୁ ଓହ୍ଲାଇଥିଲେ ନବୀନ। ତିନି ତିନୋଟି ସଭା କରିଥିଲେ ନବୀନ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ପ୍ରଶ୍ନ ହେଉଛି, ଗ୍ରାଉଣ୍ଡକୁ ଯାଇ ନବୀନ ଏପରି କିଛି ବାରିଛନ୍ତି କି, ଯେଉଁଥିପାଇଁ ତାଙ୍କୁ ଫଳାଫଳ ପୂର୍ବରୁ ସମୀକ୍ଷା କରିବାକୁ ପଡ଼ିଛି? ପଦ୍ମପୁରରେ ହାର ଜିତରେ ବଦଳିବ କି ବିଜେଡିର ଷ୍ଟ୍ରାଟେଜି? କୁହାଯାଉଛି ନବୀନଙ୍କ ବୈଠକ 2024 ପାଇଁ ଏକ ଏକ୍ସରସାଇଜ। ବିଜେଡିର ଅଭିଜ୍ଞ ନେତା ମନ୍ତ୍ରୀ ପଦ୍ମପୁର ଲଢ଼େଇରେ ସାମିଲ ହୋଇଥିବାରୁ ସେମାନଙ୍କଠାରୁ ରିପୋର୍ଟ ମାଗିଛନ୍ତି ନବୀନ। ଲୋକାଭିମୁଖୀ ଯୋଜନାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢ଼ୁଛି ବିଜେଡି। ହେଲେ ପ୍ରଚାର ବେଳେ ଲୋକଙ୍କ ମତ କ'ଣ ରହିଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଆଉ କ'ଣ ଅଭିଯୋଗ ରହିଛି, ସେ ନେଇ ରିପୋର୍ଟ ଦେବା ପରେ ଆସନ୍ତା 15 ତାରିଖରେ ଆଉ ଏକ ସମୀକ୍ଷା କରିବେ ବିଜେଡି ସୁପ୍ରିମୋ।
ଆପଣ ଜାଣିଛନ୍, ପ୍ରତ୍ୟେକ ଉପନିର୍ବାଚନରେ ନିଜେ ଦାୟିତ୍ୱ ନେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପଦ୍ମପୁର ଉପନିର୍ବାଚନରେ ବି ଦାୟିତ୍ୱ ନେଇଛନ୍ और ଏ ଟିମ୍ ମାଧ୍ୟମରେ ସେ ବିଧାନସଭାର ସର୍ବାଙ୍ଗୀନ ଉନ୍ନତି କେନ୍ତା ହେବା ସେ ଆଜି ଆମକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ और ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ସୁଝାव ଦେଇଛନ୍।
ନିର୍ବାଚନ ବହୁତ ପାଖରେ ଅଛି, 2024 ନିର୍ବାଚନ, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବୁ ଆମେ। ବିଲକୁଲ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକା ଭଲ ପାଆନ୍ତି। ବିରୋଧୀଙ୍କ ପ୍ଲାନ୍କୁ ଦେଖିକି ନାହିଁ, ଅଲୱେଜ୍ ସବୁବେଳେ ତ ବିଜୁ ଜନତା ଦଳ ନିଜସ୍ୱ ପ୍ଲାନ୍ ଅଛି, ସେ ପ୍ଲାନ୍ ଅନୁସାରେ କାମ ହେଉଛି।
ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ। ସେହି ଦୃଷ୍ଟିରୁ ବିଜେଡି ପାଇଁ ପଦ୍ମପୁର ବିଜୟ ସମ୍ମାନର ପ୍ରଶ୍ନ। ପଦ୍ମପୁର ଫଳାଫଳକୁ ଆୟୁଧ କରି ଭବିଷ୍ୟତ ପାଇଁ ବିଜେଡି ଯୋଜନା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।